ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ସିଏମ୍ ନବୀନ ପଟ୍ଟନାୟକ। ସରକାରଙ୍କ ଜିରୋ କାଜୁଆଲିଟି ମିଶନ ଫଳରେ ଜନଜୀବନ ସୁରକ୍ଷିତ। ସ୍ଥାନାନ୍ତରଣ କରାଯାଇଥିବା ଲୋକଙ୍କୁ ସପ୍ତାହେ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇବାକୁ ଘୋଷଣା। ଫ୍ଲାସ୍ ଫ୍ଲଡ୍ ପରିସ୍ଥିତି ମୁକାବିଲା ପାଇଁ ସରକାରଙ୍କ ଷ୍ଟ୍ରାଟେଜି ନେଇ ଏସ୍ଆରସିଙ୍କ ରିପୋର୍ଟ। କେନ୍ଦ୍ର ତୁରନ୍ତ ଆର୍ଥିକ ସହାୟତା ଦେଉ କହିଲେ ରାଜ୍ୟ ସରକାର। ସେପଟେ ଆସନ୍ତାକାଲି ଓଡ଼ିଶା ଆସି ବାତ୍ୟା କ୍ଷୟକ୍ଷତି ଆକଳନ କରିବେ ପିଏମ୍ ମୋଦି। ଆସୁଛି କରୋନା ଭାଇରସର ଅଷ୍ଟମ ରୂପ। ମାଲେସିଆରୁ ମିଳୁଛି ଭାଇରସର ଖିଅ। କୁକୁର ଦେହରୁ ମଣିଷ ଦେହକୁ କରିପାରେ ସଂକ୍ରମଣ। ଏଣେ ଦେଶରେ ଗତ 20 ଦିନ ଧରି କମି ଚାଲିଛି ସଂକ୍ରମଣ। 11% ତଳକୁ ଖସିଲା ପଜିଟିଭ ରେଟ୍। ସେପଟେ ରାଜ୍ୟରେ 6736 ପଜିଟିଭ ଚିହ୍ନଟ। ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 788 ସଂକ୍ରମିତ। ବଢ଼ିଲା ବାବା ରାମଦେବଙ୍କ ଅଡୁଆ। ଆଲୋପାଥି ବିରୋଧରେ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ଆଇଏମ୍ଏର ଥମୁନି ରାଗ। କାଲି ମାନହାନି ମକଦ୍ଦମା ପରେ ଆଜି ଥାନାରେ ଅଭିଯୋଗ। ଦିଲ୍ଲୀର ଆଇପି ଷ୍ଟେଟ୍ ଥାନାରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଅଭିଯୋଗ। ଦେଶଦ୍ରୋହ ମାମଲା ରୁଜୁ କରିବାକୁ ଦାବି। ସେପଟେ ବାବା କହିଲେ, କାହା ବାପା ମତେ କରିପାରିବେନି ଗିରଫ। ଖସିଗଲା ବେଳେ ଧରାପଡ଼ିଲେ ପଳାତକ ହୀରା ସୌଦାଗର ମେହୁଲ ଚୋକ୍ସି। କ୍ୟୁବାକୁ ଖସିଗଲା ବେଳେ ଡୋମିନିକାରୁ ଗିରଫ। 48 ଘଣ୍ଟା ଭିତରେ ଭାରତକୁ କରିପାରନ୍ତି ପ୍ରତ୍ୟାର୍ପଣ। ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀଙ୍କ ସୂଚନା। ସପ୍ତାହ ଆରମ୍ଭରୁ ଆଣ୍ଟିଗୁଆ ଏବଂ ବାର୍ବୁଡାରେ ହୋଇଥିଲେ ନିର୍ଦ୍ଦିଷ୍ଟ। ଆଜି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପୁଣ୍ୟତିଥି। 1964 ମସିହା ମେ 17 ତାରିଖରେ ଇହଧାମ ତ୍ୟାଗ କରିଥିଲେ ନେହେରୁ। 1962 ଯୁଦ୍ଧ ପରଠାରୁ ନେହେରୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଦେଖାଦେଇଥିଲା ଅବନତି। ତାଙ୍କ ତିରୋଧାନ ଦିବସରେ ଦେଖିବା ଜୀ ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟ। ଆସିବା।